ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ନବମ ଗୋଟିପୁଅ ନୃତ୍ୟ ମହୋତ୍ସବରେ ଯୋଗ ଦେଇଥିଲେ ହିନ୍ଦୀ ସିନେ ତାରକା ମିଥୁନ ଚକ୍ରବର୍ତ୍ତୀ। ଏକ ବିରାଟ ଶୋଭାଯାତ୍ରାରେ ମିଥୁନଙ୍କୁ ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ହଜାର ହଜାର ଦର୍ଶକ ଚନ୍ଦନପୁରଠାରୁ ରଘୁରାଜପୁର ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶହୀଦ ଦେବାଶିଷଙ୍କ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଁ ନାଚ ପାଇଁ ଏତେ ଆଗକୁ ଆସିଛି, ତେଣୁ ମୁଁ ନାଚ ଦେଖିବି ମିଥୁନ କହିଥିବା ବେଳେ ସମ୍ବିତ ପାତ୍ର ଏହି ଉତ୍ସବ ଶହୀଦଙ୍କ ଉଦ୍ଦେଶ୍ୟରେ କହି ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ଗୀତ ବୋଲିଥିଲେ। ପରେ ପରେ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇଥିଲା। ଗୋଟିପୁଅକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ମାଗୁଣି ଦାସଙ୍କୁ ପ୍ରଶଂସା କରିଥିଲେ ମିଥୁନ ଚକ୍ରବର୍ତ୍ତୀ।
ଆଜି ନବମ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବ ରଘୁରାଜପୁର ଶିଳ୍ପ ଗ୍ରାମରେ ବଡ଼ ଧୁମଧାମରେ ଆୟୋଜନ କରିଛନ୍ତି। ଆୟୋଜକ ବସନ୍ତ ଭାଇ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ଭଏସ ବଢ଼ାଅ।
ବସନ୍ତ ଭାଇ ସମସ୍ତଙ୍କୁ ଏକାଠି କରିକିରି ଆଜି ଏ ପର୍ବକୁ କରିଛନ୍ତି। 2 ବର୍ଷ କରୋନା, ଇଏ ବହୁତ ବର୍ଷ ହେଲା ହେଲାଣି, 2 ବର୍ଷ କରୋନା ସକାଶେ ବନ୍ଦ ଥିଲା। ଏ ବର୍ଷ ବଡ଼ ଧୁମଧାମରେ କରିଛନ୍ତି। ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି।
ଟିକେ ବାସ୍ ବଢ଼େଇବେ।
ଆଜି ଭାରତବର୍ଷର ପ୍ରସିଦ୍ଧ କଳାକାର ସିନେମା ହିରୋ ମିଥୁନ ଚକ୍ରବର୍ତ୍ତୀ ଆମ ଗାଁରେ ଆସି ପହଞ୍ଚିଛନ୍ତି।
ଭଏସରେ ବାସ୍ ଯିବନି ଭାବୁଛି।
ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ତିଆରି ଆଜି, ଚାଷୀ ପୁଅ ଚାଷ ଆରମ୍ଭ କରିବା ଆଜି, ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜି, ଆଉ ଗାଁରେ ପର୍ବ ବି ଆଜି ଗୋଟି ପୁଅ ନୃତ୍ୟର।
ଫ୍ଲୁଟ୍ 8 ନମ୍ବର
ଯିଏ ଆୟୋଜକ ଅଛନ୍ତି ଆମ ଭାଇ ବସନ୍ତ ଭାଇ ଆଉ ତାଙ୍କ ଟିମ୍, ତାଙ୍କୁ ଧନ୍ୟବାଦ ଦେବି। ଏ କଳା କେମିତି ଆହୁରି ପହଞ୍ଚିବ ବାହାରେ, ଆମ ଦେଶରେ, ଅନ୍ୟ ରାଜ୍ୟରେ, ଦେଶ ବାହାରକୁ କେମିତି ଯିବ, ମିଡ଼ିଆ ଭାଇମାନେ ସେଥିପାଇଁ କାମ କରନ୍ତୁ। ସମ୍ବିତ ଭାଇ ଆସିଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଭାରତ ସରକାରଙ୍କ ସହଯୋଗ ରହିଛି, ଆମ ଗ୍ରାମବାସୀଙ୍କର ବି ସହଯୋଗ ରହିଛି। ଆମ ସରପଞ୍ଚଠୁ ଧରିକିରି ଗାଁର ଛୋଟ ଛୋଟ ଛୁଆ, ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ ଅଛନ୍ତି।
ଫ୍ଲୁଟ୍ ଅନ୍ ହେଇନି। ଏଇ ଫ୍ଲୁଟ୍ ଚେକ୍ କର ବାବା, ଯେ ତୁମ ସାଉଣ୍ଡ ପିଲା ଅଛି ଭାଓଲେନ୍ ଠିକ ଅଛି।
ଧନ୍ୟବାଦ।
ବସନ୍ତ କୁମାର ପ୍ରଧାନ, ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ପରିଚାଳକ ଏବଂ ନବମ ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବର ମୁଖ୍ୟ ସଂଯୋଜକ କାମ କରୁଛି।
ମାଇକ୍ରୋଫୋନ ପ୍ରୋବ୍ଲେମ ନା କ'ଣ ପ୍ରୋବ୍ଲେମ ଅଛି?
ଏଇ ଯେଉଁ ଗୋଟିପୁଅ ମହୋତ୍ସବ ହୋଇଛି, ଏଥିରେ ସମସ୍ତେ ଆମେ ଭାଗିଦାରୀ।
ବଢ଼େଇ ଦିଅ। ଠିକ ଅଛି, ଏବେ ଠିକ ହେଇଗଲା, ଠିକ ହେଇଗଲା ଏବେ। ହଁ, ଲଗାଅ, ସେଥିରେ ଡିଲେ ଦିଅ।
ସଭାପତି
ଫ୍ଲୁଟ୍ ଅଛି।
ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, କାର୍ଯ୍ୟକାରୀ ସଭାପତି ବିପତ୍ରୀ ମିଶ୍ର ଏବଂ ସମ୍ପାଦକ ମିଥୁନଙ୍କ ବଡ଼ ପୁଅ ସେବେନ୍ଦ୍ର ଦାସ।
ହଁ, ଆପଣମାନେ ବାଇଟ୍ ଦଉଥିଲେ ବୋଲି ମୁଁ ଚୁପ୍ ଥିଲି। ବିଲକୁଲ ଆପଣ ବସିଲେ ମୁଁ ଆରମ୍ଭ କରିବି। ଆପଣ ବସିଲେ ଆରମ୍ଭ କରିବି। ବାଇଟ୍ ଦଉଥିଲେ ନା, ସେଥିପାଇଁ ଚୁପ୍ ଥିଲି।
ତତ୍ତ୍ୱାବଧାନରେ ଏମାନଙ୍କ ନିର୍ଦ୍ଦେଶରେ କାମ ହେଉଛି ଏବଂ ପୂର୍ଣ୍ଣ ଭାଇ ଯିଏକି ସମ୍ବତୀ ଭାଇଙ୍କ ନିର୍ଦ୍ଦେଶରେ ସଦାବେଳେ ମୋତେ ସହଯୋଗ କରି ସେ କାମକୁ ଆଗେଇ ନେଇଛନ୍ତି। ପୂର୍ଣ୍ଣ ଭାଇଙ୍କ ପାଖରେ ଚିରକୃତଜ୍ଞ। ଏଠି ଆଭିମୁଖ୍ୟ ଗୋଟିପୁଅର ପ୍ରଚାର ପ୍ରସାର ଏବଂ ମିଥୁନ ଚକ୍ରବର୍ତ୍ତୀ ବଲିଉଡ଼ର କଳାକାର ଆସିଥିଲେ, ଜଣେ ସିନେ ଜଗତର ଆଗଧାଡ଼ିର ହିରୋ ଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବି।
ଲାଇଟ୍ ଅନ୍, ଫୁଲ୍ ଲାଇଟ୍ ଅନ୍।
ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ, ଧନ୍ୟବାଦ ଦେବି ପଞ୍ଚାୟତର ଏବଂ
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଅନୁରୋଧ କରି ମଞ୍ଚ ସମ୍ମୁଖରୁ ଟିକେ ଯୋଉ ଗଣମାଧ୍ୟମର ବନ୍ଧୁଗଣ ମାନେ ଅନୁଭବ ନେଉଛନ୍ତି ଅତିଥିମାନଙ୍କର, ଆମେ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ସମସ୍ତେ ଧନ୍ୟବାଦ ଦେବି। ଆପଣମାନଙ୍କୁ ଧନ୍ୟବାଦ ନେବି, ଗଣମାଧ୍ୟମ ଧନ୍ୟବାଦ ଦେବି। କିଭଳି ଭାବେ ଏହା ସାଫଲ୍ୟ ହେବ ଏବଂ ଆଗ ବର୍ଷକୁ ଏହା କେମିତି ଆଗେଇ ଚାଲିବ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଶା କରୁଛୁ ସହଯୋଗ କରିବେ ନିଶ୍ଚୟ।
ଜୟ ଜଗନ୍ନାଥ।
ସେଦିନ
ଆଜ୍ଞା, ଆମ ପାଇଁ ଆଜି ସୌଭାଗ୍ୟର ଦିନ, ଗର୍ବର ଦିନ।
ଅଭିଶପ୍ତ ଶାମ୍ବ
ଆଜି ଆମେ
ଯେତେବେଳେ ଋଷି ଅଷ୍ଟବକ୍ରଙ୍କ ନିକଟରେ ଉଦରରେ ଲୌହ ଦଣ୍ଡକୁ ରଖି ଗର୍ଭବତୀ ନାରୀର ଅଭିନୟ କରି ତାଙ୍କୁ ପରିହାସ କରିଥିଲେ ଏବଂ ଋଷିଙ୍କର ଅଭିଶାପରେ ଅଭିଶପ୍ତ ହେଇଥିଲେ ଶାମ୍ବ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ।
ମା ସରସ୍ୱତୀଙ୍କ ରଘୁରାଜପୁରକୁ ଆସି ରଘୁରାଜପୁରର ଘରେ ସଂସ୍କୃତି ନିବାସ କରୁଛି, ଆଜି ଆମ ସାଙ୍ଗରେ ଆସିଛନ୍ତି ଭାରତବର୍ଷର ଜଣାଶୁଣା ଚେହେରା, ଚଳଚ୍ଚିତ୍ରର ହିରୋ
କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା ପରେ ନିଜ ପିତାଙ୍କର ନିର୍ଦ୍ଦେଶରେ ଯେ ସକଳ ବ୍ୟାଧିର ନିରାକରଣ କରିପାରନ୍ତି, ଯେ ସହସ୍ରାଂଶୁ, ଯେ ଆଦିତ୍ୟ, ଯେ ଆଦି ଆଉ ଇତି ବୋଲି ସେ।
ସିଏ ଆସିକି ଏ ଅଞ୍ଚଳର କଳା ଦେଖିଛନ୍ତି। ଗୋଟି ପୁଅ, ଏଇ ଯୋଉ ଗୋଟି ପୁଅ ନୃତ୍ୟ ସେଥିରେ ଆମେ ଭାଗ ନେଇଛୁ, ସେଟା ପ୍ରଦର୍ଶନ ମଧ୍ୟ